ହୁଁ। ତ ସାଙ୍ଗମାନେ, ଆଜି ତପ ସହିତ ଆମେ ଆସିଛୁ ରାଉରକେଲା ହନୁମାନ ବାଟିକା ବୁଲିବା ପାଇଁ। ଆମେ ରାଉରକେଲା ଆସିଥିଲୁ ସାଙ୍ଗମାନେ। ଇଏ ହେଉଛି ରାଉରକେଲାର ହନୁମାନ ବାଟିକା। ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଚପଲ ଆଡ଼ି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଆମେ ତପ ସହିତ ଆସିଛୁ ରାଉରକେଲା ହନୁମାନ ବାଟିକା। ରାଉରକେଲା ଆମେ କାଲି ଆସିଥିଲୁ, ତ ଆଜି ସକାଳୁ ସକାଳୁ ଦର୍ଶନ କରୁଛୁ ଏଠି ହନୁମାନ ବାଟିକାର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ହନୁମାନ ମୂର୍ତ୍ତି କେତେ ବଡ଼ ଏଠି। କେନେ ହେଇଗଲା ଯଦି ମାଙ୍କଡ଼ ମୁକୁଡ଼ି ଯଦି ଟେକି ନେବେନି, ମୋତେ କହିବୁନି ଆଉ। ହଁ, ତ ଜାଗା କେତେ ମସ୍ତ ହେଇଛି, ଆପଣମାନେ ଦେଖନ୍ତୁ। ତପ ଆଣି ପକ। ଭଲ ଲାଗୁନି ଜାଗାଟା? ଜାଗା ପୁରା ମସ୍ତ ହେଇଛି ସାଙ୍ଗମାନେ। ଆପଣମାନେ କେବେ ରାଉରକେଲା ଆସିଲେ ନିହାତି ହନୁମାନ ବାଟିକା ଦର୍ଶନ କରିକି ଯିବେ। ଦେଖନ୍ତୁ। ସବୁ ମନ୍ଦିରରେ ନନା ଅଛନ୍ତି।
ପୂଜା ହେଲେ ସକାଳୁ ସକାଳୁ। ଶ୍ରୀ ଗଣେଶ ପୂଜା।
ମା ସମଲେଶ୍ୱରୀ ମନ୍ଦିର। ମୁଁ ଯେତେବେଳେ ନନା ସହିତ ଆସିଥିଲି, ହେଲା, ସେ ମୋତେ ଭିତରକୁ ଢୁକେଇ ନଥିଲା, ବାହାରୁ ଆଉ ଦେଖେଇନା ପଳେଇଥିଲା। ଆସିଗଲେ ହନୁମାନଜୀ। ରାତିରେ ମସ୍ତ ଦେଖାଯାଆନ୍ତି। ହୁଁ। ତ ଦେଖନ୍ତୁ ସ୍ୱୟଂ ହନୁମାନଜୀ। ହୁଁ। ଯିବା। ତ ହନୁମାନ ବାଟିକା ସାଙ୍ଗମାନେ ରାଉରକେଲାରେ ଅଛି। ଆପଣମାନେ କେବେ ଆସିଲେ ଦେଖିପାରିବେ, ଦର୍ଶନ କରିପାରିବେ। ହଁ, କ'ଣ? ହଁ, ସାମ୍ନା ଦେଇଦେବା।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଦେବଗଡ଼। ଦେବଗଡ଼ରେ ଏବେ ବାଇକ୍ରେ ଟ୍ରାଭେଲ୍ କରିବୁ 150 କିଲୋମିଟର। ତ ସେଥିପାଇଁ ସକାଳୁ ଆମେ ପୁରା ରେଡ଼ି। ତ ରେଡ଼ି ହେଇସାରିଲା ପରେ ଆମେ ଭାବିଲୁ ଯାଉ ଆଗ ହନୁମାନ ବାଟିକା ଦର୍ଶନ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖିବେ, ମୋ ଭିଡ଼ିଓ ଟିକେ ଫଲୋ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ। ଚલો।